ଏଭଳି ପାଖାପାଖି 8ରୁ 9 ଖେଳାଳି ଅଛନ୍ତି ଯେଉଁମାନେ 400ରୁ ଅଧିକ ରନ୍ କରିବାରେ ସଫଳ ହୋଇଛନ୍ତି ଗୋଟେ ଆପଣ ଯଦି କହିବେ ପୁରା ମ୍ୟାଚ୍ରେ। ଏବଂ ଏଭଳି ବି ଏମିତି ଖେଳାଳି ଅଛନ୍ତି ଯେଉଁମାନେ ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଅଧିକ ଚ୍ୟାଲେଞ୍ଜ ଏଇ ଦୃଷ୍ଟିକୋଣରୁ ଥିଲା, କାରଣ ଏଇ ଜାଗାରେ ଯୁବ କପ୍ତାନ ଆମ ପାଖରେ ଥିଲେ। ଯୁବ କପ୍ତାନ ଗିଲଙ୍କର ଅନୁଭୂତି, ଅଭିଜ୍ଞତାକୁ ନେଇକି ଅନେକ ଲୋକ ପ୍ରଶ୍ନ ଉଠାଇଲେ ଯେ ଏକ ଅଗ୍ନି ପରୀକ୍ଷା, ଯେତେବେଳେ ଆପଣ ନେତୃତ୍ୱ ନେଉଛନ୍ତି, ଆରମ୍ଭ କରୁଛନ୍ତି, ଆପଣଙ୍କ ଉପରେ ବହୁତ ଚାପ ରହିବ, ଦଳକୁ କେମିତି ଆପଣ ଜିତେଇବେ। କିନ୍ତୁ ଜିତେଇ ନ ବି ଯଦି ପାରୁଛନ୍ତି, ସେହି ଜାଗାରେ ଯଦି ଆପଣଙ୍କ ଟିମ୍କୁ, ଆପଣଙ୍କ ଦଳକୁ ଯଦି ଆପଣ ବରାବର ସ୍ଥିତିରେ ଆଣୁଛନ୍ତି, ତାହେଲେ ଇଏ सोने पे सुहागा ବୋଲି କୁହାଯାଇପାରେ। ଅଗ୍ନି ପରୀକ୍ଷା ଥିଲା ଗିଲଙ୍କ ପାଇଁ ଏବଂ ଗିଲ୍ ତାହା କରି ଦେଖାଇଛନ୍ତି। ଗୋଟେ ବଡ଼ effort ଆପଣ କହିବେ।
ଏବଂ ଭାରତ ବୋଲିଂରେ ମଧ୍ୟ କମାଲ କରୁଛି ଆଜି ପ୍ରବୀଣ, ଏବଂ ପ୍ରସିଦ୍ଧ କୃଷ୍ଣାଙ୍କ ଚମତ୍କାର ମଧ୍ୟ ପ୍ରଦର୍ଶନ ଏବଂ ଧ୍ରୁବ ଜୁରେଲକୁ ଆମେ ଯେମିତି ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଧ୍ରୁବ ଜୁରେଲ ଆଜି ମଧ୍ୟ ପରଫେକ୍ଟ ପ୍ରଦର୍ଶନ କରିଛନ୍ତି ଏବଂ ପାଖାପାଖି 4ରୁ 5 ଜଣ ବ୍ୟାଟ୍ସମ୍ୟାନ୍ ସିଙ୍ଗଲ ଡିଜିଟ୍ରେ ମଧ୍ୟ ଆଜି ପାଭିଲିୟନ ଫେରିଛନ୍ତି। ତାହା ଗୋଟିଏ ବଡ଼ କ୍ରାଇସିସ୍ ହୋଇଥିଲା କି ଇଂଲଣ୍ଡ ପାଇଁ?
ବିଲକୁଲ। ସବୁଠୁ ବଡ଼ କଥା, ଦ୍ୱିତୀୟ ପାଳିରେ ଭାରତର ଭଲ ପ୍ରଦର୍ଶନ ଇଏ ବହୁତ ଜରୁରୀ ଥିଲା ଟିମ୍ ଇଣ୍ଡିଆ ପାଇଁ। ଆପଣ ଏଇ ଜାଗାରେ ଯିଏ ଭଲ ଖେଳିଛନ୍ତି ସେମାନଙ୍କ ପ୍ରଶଂସା କରିପାରିବେ, ଖାସ କରିକି ଯଶସ୍ୱୀଙ୍କୁ, ଯାହାଙ୍କ ବ୍ୟାଟ୍ରୁ ଆମେ ଶତକ ହାସଲ କରିଥିଲେ, ଆମେ ଶତକ ଦେଖିବାକୁ ପାଇଥିଲେ। କିନ୍ତୁ ଆମ ଆଗରେ ଟଙ୍କ ଭଳି ବୋଲରଙ୍କର ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଯେ କି ଏକା ସାଙ୍ଗରେ ଜଣେ ଖେଳାଳି ହିସାବରେ ପାଞ୍ଚଟି ୱିକେଟ୍ ନେଇଥିଲେ ଏବଂ ସେତେବେଳେ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ତିଆରି ହୋଇଥିଲା। କିନ୍ତୁ ହଁ, ତାପରେ ପରେ ଯେତେବେଳେ ଶେଷ ପଞ୍ଚମ ଦିନର କଥା ଆସିଲା, ପୁରା ଦଳର ଯେଉଁ ବୋଲର ଥିଲେ ସେମାନେ ସବୁ ଏଫର୍ଟ ଲଗାଇ ଦେଇଥିଲେ, ଯାହା ବି ହେଇଯାଉ ଆମେ ଜିତିବାନି, କିନ୍ତୁ ଦଳକୁ ବି, ଆମ ପ୍ରତିପକ୍ଷ ଓପୋନେଣ୍ଟ ଟିମ୍କୁ ବି ଜିତେଇବାକୁ ଦେବା ନାହିଁ। ଇଏ ମାନସିକତା ଦଳର ଖେଳାଳିଙ୍କ ଭିତରେ ଥିଲା, ଗିଲ୍ ବାହିନୀ ଉପରେ ଥିଲା। ତେଣୁ ଆମେ ଦେଖିବାକୁ ପାଇଲେ ବରାବର ସ୍ଥିତିକୁ ଆମେ ଆସିଲେ। ଯଦି ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ, ଯଶସ୍ୱୀ ଜୟସ୍ୱାଲଙ୍କର କ୍ୟାଚ୍ ବୋଲ୍ଡ ଟଙ୍କ ସମୟରେ ହୋଇଥିଲା, ଯିଏକି ପାଞ୍ଚଟି ୱିକେଟ୍ ନେଇଥିଲେ ଏବଂ ପାଞ୍ଚଟି ୱିକେଟ୍ ଭିତରେ ଜୟସ୍ୱାଲଙ୍କର ବି ରହିଥିଲା, ଯିଏକି ବହୁତ ବଢ଼ିଆ ଖେଳୁଥିଲେ। ତାପରେ ପରେ କେଏଲ ରାହୁଲଙ୍କର ମଧ୍ୟ ଯଦି ଆପଣ କହିବେ, ଜୋ ରୁଟ୍ଙ୍କ ଶିକାର ହୋଇଥିଲେ, ସେ କ୍ୟାଚ୍ ଆଉଟ୍ ର ଶିକାର ହୋଇଥିଲେ। ସାଇ ସୁଦର୍ଶନ LBW out ହୋଇଥିଲେ ଗସ୍ଙ୍କ ଦ୍ୱାରା। ତାପରେ ପରେ ଯଦି ଆକାଶଦୀପଙ୍କ କଥା ଆପଣ କହିବେ, ସେ ମଧ୍ୟ ଖାସ କରିକି କ୍ୟାଚ୍ ଆଉଟ୍ର ଶିକାର ହୋଇଥିଲେ ଗସ୍ଙ୍କ ଦ୍ୱାରା। ଯଦି ଏଠି ଆପଣ ଇଂଲିଶ ଟିମ୍ର ଖେଳାଳିମାନଙ୍କର କଥା କହିବେ, ଏହି ଜାଗାରେ ଦ୍ୱିତୀୟ ପାଳିରେ ଗୋଟେ ଆମେ ନୂଆ ଅନ୍ଦାଜରେ ଖେଳାଳିମାନଙ୍କୁ ଦେଖିବାକୁ ପାଇଥିଲେ। ଆପଣ କହିବେ ହେରି ବ୍ରୁକଙ୍କ କଥା କହିବେ କି ଜୋ ରୁଟ୍ର କଥା କହିବେ, ଜୋ ରୁଟ୍ଙ୍କ କଥା ଆପଣ କହିବେ, ଇଏ ଯେମିତି ବ୍ୟାଟ୍ ବୁଲଉଥିଲେ, ଲାଗୁଥିଲା ଯେ ଦ୍ୱିତୀୟ ଇନିଂସ ବେଳକୁ ଏମାନେ ସବୁ ଖେଳିଯିବେ। ଆପଣ ତାଙ୍କଠାରୁ ଯଦି ଆପଣ ଭଲ
ନିହାତି ଜୋ ରୁଟ୍ ଏବଂ ହେରି ବ୍ରୁକଙ୍କ ସମୟରେ ହିଁ ଲାଗିଲା ଯେ ପ୍ରବୀଣ, ବୋଧ ହୁଏ ମ୍ୟାଚ୍ ଚାଲିଯିବ କି ଇଂଲଣ୍ଡ ହାତକୁ, କିନ୍ତୁ ତାପରେ ହିଁ ବିପର୍ଯ୍ୟୟ ଆରମ୍ଭ ହେଲା।
ବିଲକୁଲ। ଯେତେବେଳେ ଆପଣ ବ୍ରୁକଙ୍କ କଥା କହୁଛନ୍ତି, 98ଟି ବଲ୍ ଖେଳିକି ସେ 111 ରନ୍ କରିପାରିଲେ। ତାପରେ ପରେ ତା ଭିତରେ ଅନେକ 14ଟି ଚୌକା ଥିଲା, ଦୁଇଟି ଛକା ଥିଲା, ଯାହା ଖେଳର ରୋମାଞ୍ଚକୁ ବଢ଼େଇଥିଲା। ତାପରେ ପରେ ଯଦି ଆପଣ ଜୋ ରୁଟ୍ଙ୍କ କଥା କହିବେ, ତାଙ୍କ ବ୍ୟାଟ୍ରୁ 12ଟି ଚୌକା ଆସିଥିଲା ଏବଂ 152 ବଲ୍ରେ 105 ରନ୍ କରିବାରେ ସେ ସଫଳ ହୋଇଥିଲେ। ଯଦି ଆପଣ ଏ ଦୁଇଟି ଖେଳାଳିଙ୍କୁ ଦେଖିବେ, ତାଙ୍କର ପାର୍ଟନରସିପ୍ରୁ 195 ରନ୍ ଆସିଥିଲା, ଯାହା ଖେଳକୁ ହେଇଥାଇପାରେ ଗୋଟେ ନୂଆ ମୋଡ଼ ଦେଇଥାନ୍ତା। କିନ୍ତୁ ହଁ, ବୋଲରଙ୍କର ପ୍ରେସର ରହିଥିଲା ଦ୍ୱିତୀୟ ଇନିଂସ ବେଳକୁ। ତାପରେ ପରେ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଟିକେ ସମୟ ଆଗରୁ କହିଲି, ଚତୁର୍ଥ ଦିନରେ ଗୋଟେ ଭଲ ରୋମାଞ୍ଚ ଆମେ ଦେଖିବାକୁ ପାଇଥାନ୍ତେ, ଯେତେବେଳେ ପ୍ରସିଦ୍ଧ କୃଷ୍ଣା ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ୱିକେଟ୍ ନେଇଥିଲେ, ଜୋ ରୁଟ୍ଙ୍କ ଶିକାର ହୋଇଥିଲେ, ଜୋ ରୁଟ୍ ଶିକାର ହୋଇଥିଲେ, ଜେକବ ବେଥେଲ ମଧ୍ୟ ଖାସ କରିକି ପ୍ରସିଦ୍ଧ କୃଷ୍ଣାଙ୍କର ଶିକାର ହୋଇଥିଲେ। ତାପରେ ପରେ ଆମେ ଦେଖିବାକୁ ପାଇଲେ ଲାଇଟିଂରେ କିଛି ସମୟ ସମସ୍ୟା ଦେଖିବାକୁ ମିଳିଲା।